Hey guys, welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆପଣ ବହୁତ ଭଲରେ ଥିବେ। ମୁଁ କିନ୍ତୁ ବହୁତ ଖରାପ ଅଛି। ମୋତେ ଦୀର୍ଘ 8-10 ଦିନ ଜ୍ୱର ହେଲା ପରେ ଆଜି ଘର ଛାଡ଼ି, ବେଡ଼୍ ଛାଡ଼ି ଉଠିଲି। ତାପରେ ଏବେ ଭୁବନେଶ୍ୱର ବାହାରିଛି, ଯିବି। ଏଇଠି ଦେଖିପାରୁଛୁ ଆମ ଗାଁ। ଏପଟରୁ ବସ୍ ଆସିବ ଏବେ। ଆଉ ଏମିତି କିଛି ଦୃଶ୍ୟ ଅଛି, ଏପଟେ ବ୍ରାହ୍ମଣୀ ନଦୀ ମଧ୍ୟ ଅଛି। ତ ଠିକ୍ ଅଛି, ମୁଁ ତ ଏବେ ବାହାରିଲି ଭୁବନେଶ୍ୱର। କାଲି ବି ଥିଲା ରାତିରେ ଗଣେଶ ପୂଜା ଥିଲା। ଗଣେଶ ପୂଜା ଦେଖି ଦେଖି ସାରିଲା ପରେ ସକାଳୁ ସକାଳୁ ବାହାରି ପଡ଼ିଛି ଭୁବନେଶ୍ୱର ପାଇଁ। ଦେଖିବା, ବସ୍ ବି ଏବେ ଆସିନି, ବସ୍ ଆସୁଛି। ବସ୍ ତ ହର୍ନ ଶୁଭୁଛି, ବସ୍ ଆସୁ, ବସ୍ରେ ବସିକି ସିଧା ଭୁବନେଶ୍ୱର। ତାପରେ ବାଟରେ ଜଣେ ବି ମୋ ସାଙ୍ଗଟା ଏବେ ଯିବାର ଅଛି, ସେ ବି ଭୁବନେଶ୍ୱର ଯିବ। ସେ ବି ନଲତାପାଟିଆରେ ମୋତେ ୱେଟ୍ କରିଛି। ତ ମୁଁ ଗଲେ ଦୁଇ ଜଣ ସାଙ୍ଗ ହେଇକି ଭୁବନେଶ୍ୱର ଯିବା। ଏଠି ତ ଦେଖିଲୁ ଗଣେଶ ପୂଜା କ'ଣ କେମିତି ହେଲା, ଗାଁରେ କ'ଣ କେମିତି ସେଲିବ୍ରେଟ୍ କଲୁ ଗଣେଶ ପୂଜାକୁ। ତ ସେଇଟା ମୁଁ ବ୍ଲଗ୍ ପକେଇନି, ତ ଟାଇମ୍ ବି ମୋତେ ହେଲାନି। ତ ଯେହେତୁ ଆଜି ଯାଉଛି ଭୁବନେଶ୍ୱର, ଭୁବନେଶ୍ୱର ତ ବହୁତ ବଡ଼ ବଡ଼ ଗଣେଶଙ୍କ ମୂର୍ତ୍ତି ହେଇଛି, 56 ଫୁଟ, 57 ଫୁଟ। ତାପରେ ତାମିଲନାଡ଼ୁ ଯେଉଁ ହେଇଛି ଆମର ଯେଉଁ ଶିବଙ୍କ ମୂର୍ତ୍ତି ଅଛି ପାହାଡ଼ ଉପରେ, ସେ ମୂର୍ତ୍ତି ମଧ୍ୟ ଆମ ରୁମ୍ ପାଖରେ ହେଇଛି। ତ ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, ଗଣେଶ ପୂଜା ବିଷୟରେ ସବୁକିଛି କହିବି। ତ ଠିକ୍ ଅଛି, ମୁଁ ତ ବସ୍କୁ ଅପେକ୍ଷା କରିଛି, ଦେଖିବା ବସ୍ କେତେବେଳେ କ'ଣ ଆସୁଛି। ଦେଖାଯାଉ, ୱେଟ୍ କରିଛି କେତେବେଳେ ଆସୁଛି। ତ ଆପଣମାନଙ୍କ ଏରିଆରେ କ'ଣ କେମିତି ଗଣେଶ ପୂଜା ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେ ପର୍ଯ୍ୟନ୍ତ ଶିଖିବା, ବସ୍କୁ ତ ମୁଁ ଅପେକ୍ଷା କରିଛି, ବସ୍ କେତେବେଳେ ଆସେ ଠିକ୍ ଠିକଣା ନାହିଁ, ଟାଇମ୍ ବି ହେଇଗଲାନି। ସକାଳୁ ବି କିଛି ଖିଆ ପିଆ କିଛି ନାହିଁ, ଜଷ୍ଟ ଶୋଇକି ଉଠିଛି, ମୁହଁ ଧୋଇଛି, ସିଧା ଏମିତି କିଛି ବାହାରିକି ଭାଗ। ବସ୍ ମଧ୍ୟ ଆସିଗଲା। ତ ସାଙ୍ଗମାନେ, ମୁଁ ବସ୍ରେ ଆଗେ ଉଠିଯାଏ, ନହେଲେ ବସ୍ ଫେଲ୍ ହେଇଯିବି। ସେ ଗଲା କୁଆଡ଼େ ମାଙ୍କଡ଼, ହେଇ ଛିଡ଼ା ହେଇଛି। ପଳେଇ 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 ପଳେଇ। ଏ ଦେଖିପାରୁଥିବେ ଛିଡ଼ା ହେଇଛି ମୋ ସାଙ୍ଗ, ସେ ବି ମୋ ସହିତ ଭୁବନେଶ୍ୱର ଯିବ। ଇଏ ହେଉଛି ନଲତାବାଟିଆ ଛକ। ଏଇ ରୋଡ଼ ପଟେ ଆପଣ ଯାଇପାରିବେ। ଏପଟେ ଭିତରକୁ ଦେଖୁଛନ୍ତି, ବାଁ ପଟେ ରୋଡ଼ ଅଛି। ଏ ରୋଡ଼ ପଟେ ଆପଣ ଭିତରକନିକାକୁ ଏଇଟା ରାସ୍ତା, ଭିତରକନିକା ନ୍ୟାସନାଲ୍ ପାର୍କ। ଆପଣ ଏପଟେ ଗଲେ ସିଧା ଗୋଟେ ରାସ୍ତା, ଲଗଭଗ 6 କିଲୋମିଟର, 6 କିଲୋମିଟର ପରେ ଆପଣଙ୍କୁ ମିଳିଯିବ ଭିତରକନିକା ନ୍ୟାସନାଲ୍ ପାର୍କର ମୁଖ୍ୟ ଫାଟକ। ପଳିଆ ଟାକଲା ମୁଣ୍ଡିଆ। ଏଇଠି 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 ପଳେଇ, ଏଇଠି ପଳେଇ। ମାଙ୍କଡ଼ ହଲେଇ ହଲେଇ ଯାଉଛି, ଓ ଟାକଲା ପଡ଼ିଯିବ ପୁରା। ବା ଏଇଠି ଏଇଠି ବା। ଏଇଟା ହେଉଛି ଭିତରକନିକା ଗାଡ଼ି, ଏଇଟା ରାସ୍ତା।
ମାନେ ଏଇ ବାଟେ ଯାଆନ୍ତି ଆଉ।
ଏଇପଟ ରାସ୍ତାଟା ଫିଟିଗଲା ପରେ ଟୋଟାଲ ଭିତରକନିକା ପୁରା ମାନେ ଅଳ୍ପ ବାଟ ହେଇଯିବ। ସ୍କାଏର ଭିଉଟା ବଢ଼ିଆ ଆସୁନି। ଏ ଟିକେ ମେଘ ଭାରି ଜୋର ମେଘ ଉଠିକି ବର୍ଷା ହବ କିନ୍ତୁ। ଇଲୋ ମାଲୋ।
ସୁନ୍ଦରୀ ବନ।
ସୁନ୍ଦରୀ ବନ ନା ହେନ୍ତାଳ ବନ? ଭିତରକନିକା ହେନ୍ତାଳ ବନ। କ'ଣ ଗାଡ଼ି ରିଭର୍ସରେ କ'ଣ ଆସୁଛି?
ବାରା ବାହାର ଲାଗିଛି।
ନା, ଏ ବାର ବାର କିଛି ଆସିବନି। ଲୋକ ପୁରା ଫାଙ୍କା, ବଢ଼ିଆ ହେଇଛି।
ହଁ, ବଢ଼ିଆ।
ଓହୋ।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ବିଜନେସ୍ ଆମ ଏପଟରୁ ଜମା କରୁନାହିଁ। ଆଗରୁ ଭଲ ଲୋକ ହଉଥିଲା, ଏବେ ଲୋକ ହଉନାହାନ୍ତି ଆଉ। କୁମ୍ଭୀର କୁମ୍ଭୀର। ଏପଟେକୁ ଏପଟେ ଏବେ ଏଇପଟେ ପୁରା ଭିତରକନିକା ଲାଗିଛି ପୁରା ରାସ୍ତାଟା, ଏଇ ନଦୀ ପଥ ପଟେ।
ନଦୀ ପଥରେ ଏଇପଟେ ଏଣ୍ଟ୍ରି ପଏଣ୍ଟ ଆଉ।
ଏଇଟା ଏ ଖୋଳା ବା, ଏ ପୁରା ଲାଗିଛି ପୁରା ଭିତରକୁ।
ପୁରା ଏଣ୍ଟ୍ରି ପଏଣ୍ଟ ପୁରା ଭିତରକୁ।
ତୁ ଏପଟେ କେବେ ଯାଇଛୁ?
ହଁ।
ମୁଁ ଯାଇନି ଏପଟେ କେବେ। ଏପଟୁ ପୁରା ଜେଠି ଲାଗିଛି ନା ସେପଟୁ?
ଏଇଠୁ ଏଣ୍ଟ୍ରି ପଏଣ୍ଟ ଆଉ ଖୋଳା ଅଛି ଭିତରକନିକା ମେନ୍ ଗେଟ୍, ଆଉ ଗୋଟେ ହେଉଛି।
ଏଇ ଯୋଉ ଗୋଟେ ଗେଷ୍ଟ ହାଉସ୍ ହେଇନି, ବଢ଼ିଆ ହେଇଛି ନାଇଁ?
ହଁ।
ଏଇଟା ଦେଖିପାରୁଥିବେ ତ, ଏଇଟା ହେଉଛି ଆମର ଖୋଳା ଚେକ୍ ଗେଟ୍। ମାନେ ଏଇପଟେ ଆପଣମାନେ ବି ମାନେ ଆସିକି ବି ଏଇଠି ରାତିରେ ରହିପାରିବେ।
ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂ ଏରିଆ ସୁବିଧା ଅଛି। ଆଉ ଏପଟେ ବୋଟିଂ ପାଇଁ ସିଷ୍ଟମ୍ ଅଛି, ଆପଣ ଏପଟେ ବୋଟିଂ ବି କରି ଯାଇପାରିବେ। ଇୟରଫୋନ୍ ଲଗେଇ ଦେଇକି ଚାଲିଛି ଆଉ ହର୍ନ ମାରିଲେ ଶୁଭୁନି ତାକୁ। ଏଠି ଜଙ୍ଗଲ ଆଡ଼ଭେଞ୍ଚର୍ସ, ଏଠି ଆପଣ ଆସିକି ବି ନାଇଟ୍ ଷ୍ଟେ କରିପାରିବେ। ତ ଏଠି ଗାଡ଼ି ପାର୍କିଂ ଭଲ ସୁବିଧା ମଧ୍ୟ ରହିଛି। ଭିତରକନିକାକୁ ଯିବା ପାଇଁ ବି ଏଟା ମୁଖ୍ୟ ଫାଟକ ଅଛି ଏଇଠି, ଦେଖିପାରୁଥିବେ।
ଗାଇଡ଼ ବି ମିଳିବେ ଏଠି।
ହଁ, ଏଇଟା ହେଉଛି ଜେଠି। ତ ଏଠି ଗାଇଡ଼ ପାଇଁ ବି ଫରେଷ୍ଟ ଅଧିକାରୀ ଅଛନ୍ତି ବହୁତ। ତ ଆପଣ ଏପଟେ ଗଲେ ବି ଆପଣ ଭିତରକନିକାକୁ ସିଧା ନଦୀ ପଥ ପଟେ ଯାଇପାରିବେ, ଭିତରେ ଭିତରେ ବୁଲିପାରିବେ, ସବୁ ପ୍ରକାର ଫ୍ୟାସିଲିଟି ଅଛି ଆଉ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିପାରିବେ। ୱାଓ, କେତେ ଭିଉ ମସ୍ତ ଆସୁଛି। ଏଇଭଳିଆ ବର୍ଷା ଯଦି ପୁରା ଦିନ 12ଟା ପର୍ଯ୍ୟନ୍ତ ହବ, ଓ ବାସ୍, ମାନେ କଣ ଶାନ୍ତିରେ ବସି ବସି ଯିବି ପୁରା। ଭୟଙ୍କର ବର୍ଷା ବାବାରେ। ଏ କୁମ୍ଭୀର ଦେଖିଲୁ ବାପୁ, ହେଇ ବା। ବଡ଼ କୁମ୍ଭୀର ରେ। ଇଏ ନଦୀର କୁମ୍ଭୀର କେବେଠୁ ଆଇଲାଣି? ବର୍ତ୍ତମାନ ତ ସମୟ ହେଇଗଲା, ଓହ୍ଲେଇ ପଡ଼ିବୁ ବି। ବାଣୀବିହାର କ୍ରସ୍ କଲୁ, ଏବେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଆସିବୁ, ସେଠୁ ଓହ୍ଲେଇ ପଡ଼ିବୁ। ଓହ୍ଲେଇଲା ପରେ ସେଠୁ ପୁଣି ବସ୍ ଧରିକି ପଟିଆ। ଭାଇ, ଭୋକରେ ଜୀବନ ଗଲାଣି। କେତେବେଳେ ରୁମ୍ରେ ପହଞ୍ଚିବୁ, କେତେବେଳେ ଖାଇବୁ, ଭୋକରେ ତ ଦେଖିବା କେତେବେଳେ ପହଞ୍ଚୁଛି। ସାଙ୍ଗଟା ବି ପଛରେ କ'ଣ ହେଉଛି କେଣେ। କିରେ, ଭୋକ କରୁଛୁ ନା କ'ଣ ବେ? ଭୋକ କରୁଛୁ ନା କ'ଣ? ଖାଇବା ନା ହୋଟେଲରେ ଖାଇବା ନା କି ରୁମ୍ରେ ଖାଇବା? ସିଏ କ'ଣ କହିବ। ଠିକ୍ ଅଛି, ଆଉ ଅଳ୍ପ ବାଟ ତ ରହିଲା, ଓହ୍ଲେଇ ପଡ଼ିବୁ। ଆଜି ପାଗଟା ମସ୍ତ ହେଇଛି ପୁରା। ଆରେ ବା, ଦେଖିପାରୁଥିବେ। ଜୟଦେବ ଡାକିଦେଲେ, ଓହ୍ଲେଇବା।
କ'ଣ କରିବୁ ବେ? ଖାଇବୁ ନା?
ଖାଇବା ହୋଟେଲ ଖାଇବା।
ହଁ, ସେପଟୁ ଯିବା।
ହୋଟେଲ ଖାଇବା ନା ସାଗର ପାଖ?
ହୋଟେଲ ଖାଇବା। ହୋଟେଲ ଖାଇବା। କୋଉଠି ଖାଇବୁ?
ତାଙ୍କର ପଚାରି ରଖିଥିବ ଖାଇବା ପାଇଁ।
ହେ, ସିଏ କହୁଛି ଚିଙ୍ଗୁଡ଼ି କୋଉଠି ତିନିଟା ଲେଖା ରଖିଥିବ, ହବ କୁଆଡ଼େ ଯେ।
ଏଠି କ'ଣ ଖାଇବା?
ସେଇଠି ଆଗରେ ହୋଟେଲ ଅଛି, ସେ ପଚାରିଲୁ କ'ଣ କହୁଛି। ଓ, ଫାଇନାଲି ପହଞ୍ଚିଗଲୁ ଜୟଦେବ ବିହାରରେ। ତ ଏଠୁ ପୁଣି ବାହାରିବାକୁ ପଡ଼ିବ ପଟିଆ ଶୈଳଶ୍ରୀ ବିହାର। ଦେଖାଯାଉ କେତେ ସମୟ ଲାଗୁଛି। ଭୋକରେ ତ ଜୀବନ ଗଲାଣି ପୁରା। ବିଚରା ଛୁଆଟା ବି ପୁରା ଝାଳ ନାଳେ ଆଣ୍ଠି ହେଇକି ପୁରା ଆଇଛି ଗାଁରୁ। ଆଉ ଓ ଚାଲ ଖାଇଦେବା ଆଗେ, ଖାଇଦେବା।
ଚାଲ ଖାଇବା।
ବାପରେ, ଗାଁରେ ଥିଲି କେତେ ପୁରା ମୋଟା ଦେଖାଯାଉଥିଲି, ଏବେ କିନ୍ତୁ ବହୁତ ଝଡ଼ିଗଲେ ମୋତେ ଲାଗୁଛି। ସହର ପାଣି ପବନ ଲାଗିଲେ ସେଟା ହବ ଆଉ।
ହଁ, ହ୍ୟାଲୋ।
ନା।
ଏଇ କଲ୍।
ଫାଇନାଲି ଖାଇଦେବା, ଆଉ ଭୋକରେ ସମ୍ଭାଳି ହେବନି। ନାଇଁ ଭାଇ, ଆମେ ଏଠି ଆଗକୁ ଯିବୁ।
ଆମେ ଖାଇଦେଇଯିବୁ ନା?
ହଁ। ବିଚରାର ପଇସା ଖର୍ଚ୍ଚ ହେଇଯିବ, ସେଥିପାଇଁ ପଚାରୁଛି। ରୁମମେଟ୍କୁ ପଚାରୁଛି କାଳେ ଖାଇବା ରଖିବ କି ନାହିଁ। କ'ଣ କରିବ ରେ?
ହଉ, ଠିକ୍ ଅଛି।
ବିଚରା ଛୁଆଟା ଟଙ୍କା ଟଙ୍କାକୁ ଜଗୁଛି। ଜଗ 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 ଜଗ। ଅଟୋ ବାଲା ତ ପୁରା ଜଗିକି ଅଛନ୍ତି। ଆଉ ପଟିଆ ଡମଣା କିଟ୍ କୁଆଡ଼େ ଯିବ? ଆମେ କୁଆଡ଼େ ଯିବୁ? ଆମେ ଏଇଠି ରହିବୁ। ଓହୋ।
ଦେଖିବା କ'ଣ।
କ'ଣ କହିଲା?
ଚାଲ ଖାଇଦେ।
ଖାଇଦେଇକି ଆସ ନା, କାହିଁ ଯିବୁ, ଖାଇବା ରହୁନଥିବ।
ମୋ ପାଇଁ ମାଛ ନେଇ ଗୋଟେ।
ନା, ଟୋଟାଲ ମାଛ କିଛି ନାହିଁ। ଇଏ ଏତେ ବାବା ମାଛ ତା ଚିଙ୍ଗୁଡ଼ି ଖା, ଆମେ ବିରିୟାନୀ ବାଟି ଦେଇକି ଯିବା।
ବିରିୟାନୀ ତ ଖାଇବା ଭଲ ହବ।
ହୁଁ।
ଚାଲୁନ ଖାଇବାକୁ।
ଆଗରେ ଖାଇବା।
ହଁ।
ଆଗରେ ନା ଏଇଠି ଖାଇବୁ? ଏଇଠି।
ଭଲ ହବ, କୋଉଠି ଖାଇବା?
ଠିକ୍ ଅଛି, ଆମେ ଖାଇସାରି କଥା ହେଉଛୁ, ଆଉ ହେବନି, ଭୋକ ଭାରି ଲାଗିଲାଣି। ଏଠି ଦେଖିପାରୁଥିବେ, ଆମ ବିରିୟାନୀ ବି ଆମ ଆସିକି ରେଡ଼ି ହେଇଗଲା। ଏଜୋର ଭୋକ କରୁଥିଲା, ଭୋକର ଅନ୍ତ ଘଟିବ। ହଁ, ବିଚାର ଇଏ ତ ଖାଇବାରେ ବ୍ୟସ୍ତ। ଖାଇଯା ଖାଇଯା ଖାଇଯା। ଆଇଛୁ କେନ୍ଦ୍ରାପଡ଼ା ଆଇଛୁ ଖାଲି ଖାଇବା ପାଇଁ ଭୁବନେଶ୍ୱର। ଖାଇଦେ ଖାଇଦେ ଖାଇଦେ। ବଢ଼ିଆ ବଢ଼ିଆ ହେଇଛି ପିସ୍।
ଭାଇ, ସାଙ୍ଗେ ସାଙ୍ଗେ କାଟିଦେ।
ଏବେ ବା ସାଙ୍ଗେ ସାଙ୍ଗେ ହେଲା। ଆରେ ବା, ଦେଖିବା ବିରିୟାନୀ ଖାଇକି ଟେଷ୍ଟ କରି ଦେଖିବା କେମିତି ହେଇଛି। ଆରେ ବା, ତିନି ପିସ୍ ଅଛି ୟାର। ଓ ବାବା ଲୋ, କି ଗରମ ଲୋ! ଦେଖିପାରୁଛି, ତିନି ପିସ୍ ଚିକେନ୍ ଦେଇଛି, ଅଣ୍ଡା ମଧ୍ୟ ଗୋଟେ ଦେଇଛି। ଦେଖିବା ଖାଇକି ଦେଖିବା କେମିତି ହେଇଛି। ହଁ, ତୁ ଖା, ତୁ ଖାଇଯା, ତୁ ଖାଇଯା। ଭାରି ଭୋକରେ, ଭାରି ଭୋକରେ ଅଛି। ବଢ଼ିଆ ହେଇଛି। ବଢ଼ିଆ ହେଇଛି। କେମିତି ହେଇଛି ବିରିୟାନୀ? ଭଲ ଭଲ ହେଇଛି। ଠିକ୍ ଅଛି, ଯାଆନ୍ତୁ ଆପଣମାନେ ବି ଯାଆନ୍ତୁ, ଖାଇଦିଅନ୍ତୁ। ଆମେ ବି ଖାଇଦେଉଛୁ, ବହୁତ ଜୋରେ ଭୋକ କରୁଥିଲା। ଖାଇଦିଏ, ଖାଇସାରିଲା ପରେ କଥାବାର୍ତ୍ତା ହେଲା। ବର୍ତ୍ତମାନ ଆମର ଖାଇବା ସରିଗଲା, ତାପରେ ଆମେ ବାହାରିଲୁ ବି ରୁମ୍କୁ। ତ ବିରିୟାନୀଟି ବହୁତ ହି ଟେଷ୍ଟି ଥିଲା। 130 ଟଙ୍କାରେ ତିନି ପିସ୍ ଚିକେନ୍, ଲେଗ୍ ପିସ୍ ଥିଲା, ଚେଷ୍ଟ ପିସ୍ ବି ରହିଲା, ଏଗ୍ ବି ଥିଲା। ବହୁତ ବଢ଼ିଆ ବି ଲାଜବାବ ଟେଷ୍ଟ ଥିଲା। ତ ଯଦି ଆପଣମାନେ କେବେ ମାନେ ଏଇ 130 ଟଙ୍କାରେ ମାନେ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜୟଦେବ ବିହାରରୁ ପଟିଆ ରୋଡ଼ ଆସିବେ, ଜଷ୍ଟ ଜୟଦେବ ଛକରୁ, ମୋ ବସ୍ ଷ୍ଟାଣ୍ଡରୁ ଜଷ୍ଟ 100 ମିଟର ଆଗକୁ ଆସି ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇ ହୋଟେଲଟା, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟଟା। ତ ଠିକ୍ ଅଛି, ତ ଆମେ ଖାଇଲୁ, ବହୁତ ଟେଷ୍ଟ ଥିଲା। ତ ଆଜିକା ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବା ପାଇଁ ଜମା ଭୁଲିବେନି। ସେଥିପର୍ଯ୍ୟନ୍ତ ରହିଲୁ, ଟାଟା,